ଦେଖନ୍ତୁ ଅପୂର୍ବ, ବନ୍ୟା ପାଣି ଯେତିକି ଛାଡ଼ୁଛି ଲୋକଙ୍କର ଦୁର୍ଦ୍ଦଶା ସେତିକି ବଢ଼ିବାରେ ଲାଗିଛି। ବିଶେଷ କରି ଆପଣ ଜାଣିଛନ୍ତି ଯେ ଯାଜପୁର ଅଞ୍ଚଳର ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଇଏ ହେଉଛି ବରୀ। ବରୀ ଅଞ୍ଚଳର ଯଦି କଥା କହିବା, ତାହେଲେ ବରୀର 29ଟି ପଞ୍ଚାୟତରୁ 16ଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ଜଳ କମିଛି, କିନ୍ତୁ ଏବେ ସୁଦ୍ଧା 13ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଛନ୍ତି। କୃଷ୍ଣପଡ଼ା ପଞ୍ଚାୟତ କଥା କୁହନ୍ତୁ, ବମୁ କଥା କୁହନ୍ତୁ, ମହାକାଳପଡ଼ା, ରତ୍ନଗିରି, ଏଇଭଳି ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଏ ପଞ୍ଚାୟତ ଗୁଡ଼ିକର ବିଶେଷ ଗାଁ ପ୍ରଭାବିତ ହୋଇଛି। କେଲୁଆ ଆଉ ବ୍ରାହ୍ମଣୀ ଯେଉଁ ଦୁଇଟି ନଦୀ ରହିଛି, ଏ ନଦୀର ବନ୍ୟା ଜଳ ବିଶେଷ ଭାବରେ ଲୋକଙ୍କୁ ପ୍ରଭାବିତ କରିଛି। ଆମ ସହିତ କିଛି ବନ୍ୟା ବିପନ୍ନ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମଉସା, କେତେ ଦିନ ହେଲା ଏମିତି ପାଣି ଘେରରେ ରହିଲେଣି?
6 ଦିନ ହେଇଗଲା, 6 ଦିନ ହେଇଗଲା।
6 ଦିନ।
6 ଦିନ ହେଲା ପାଣି ହେଲା।
ହଁ, କେମିତି କ'ଣ ଅସୁବିଧା ହେଉଛି?
ଏଇ ଯିବା ଆସିବା ଭଲ ମନ୍ଦ ଅସୁବିଧା, ଆଉ ପଶିକି ଯିବାକୁ ପଡ଼ୁଛି ପାଣିରେ। ଆପଣ ତ ଦେଖୁଛନ୍ତି।
ଆଚ୍ଛା, ଘର ଫର ବୁଡ଼ିକି ରହିଥିଲା, ପାଣି ଛାଡ଼ିଲାଣି?
ହଁ, ଘର କେଉଁଠି କେମିତି ପାଣି ଛାଡ଼ିଲାଣି। ଏ ଘର ବୁଡ଼ିଥିଲା, ପାଣି ଛାଡ଼ିଲାଣି, ପାଣି 3 ଦିନ ଛାଡ଼ିଲାଣି।
ଆଚ୍ଛା ମଉସା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେଉଁ ପାଣି କେତେ ଦିନ ହେଲା ରହିଲାଣି, ଏବେ କ'ଣ ଅସୁବିଧା ହେଉଛି ଯିବା ଆସିବା?
ପାଣି ଆମର ତ ଟିକେ ଆସିଲାଣି, କିନ୍ତୁ 7-8 ଦିନ ହେଇଗଲା ପାଣି ଆସିଲାଣି, କିନ୍ତୁ ଘରେ ପଶିଥିଲା ଆଜି 6 ଦିନ ହେଇଗଲା। ଏବେ ଘରୁ ବାହାରିଛି 2 ଦିନ ହେଇଗଲା। କାଲିଠୁ ଟିକେ ଘରୁ ବାହାରିଛି, ଲୋକମାନେ ଯାହା ହଉ ଟିକେ ପଦାକୁ ବାହାରିଛନ୍ତି। ନହେଲେ ଆମ ଗାଁ ସଡ଼କ ସହିତ ପୁରା ବୁଡ଼ିଥିଲା, ଲୋକ ବି ଝାଡ଼ା ଝପଡ଼ କିମ୍ବା ରୋଷେଇବାସ ବି ଲୋକଙ୍କର ବନ୍ଦ ହେଇଯାଇଥିଲା ଘରେ।
ଆଚ୍ଛା, ଏଇଟା କେଉଁ ପଞ୍ଚାୟତ, କେତେ ଗାଁ ଏଠି ଅଛି କେମିତି ପାଣି?
ଆମର ହେଉଛି ଚନ୍ଦନପୁର ପଞ୍ଚାୟତ, ଆମର ସୁକଳ ମୌଜା। ଏଇଟା ହେଉଛି 14 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼ ଏବଂ 13 ନମ୍ବର ୱାର୍ଡ଼, ଏଇ 11 ନମ୍ବର ୱାର୍ଡ଼। ଆମର ଏ ଚାରିଟି ୱାର୍ଡ଼ ଏଠି ଟୋଟାଲି। ଆଉ ତାପରେ ସେ ଚନ୍ଦନପୁରରେ ଯେଉଁଟା ରହିଲା, ସିଏ ବି ରହିଛନ୍ତି ସେମାନେ।
ଆଚ୍ଛା, ରିଲିଫ ସାମଗ୍ରୀ ସବୁ ମିଳୁଛି?
ନା, ଆସିନାହିଁ ତ, କିନ୍ତୁ ଆସିବାର ଅଛି। ମୁଁ ହେଇ ଧରିକି ଚିଠା କରୁଥିଲି, ଧରିକି ଚିଠା କରିକି ଆସିଲି। କ'ଣ ରିଲିଫ ଆସିଛି ଦେବେ ସେ, ମୁଁ ଚିଠା କରିକି ବର୍ତ୍ତମାନ ଆସିଲି।
ଆପଣ ଶୁଣୁଥିଲେ ବନ୍ୟା ବିପନ୍ନ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯେତେବେଳେ ପାଣି ଥିଲା, ବିଶେଷ ଭାବରେ ଧୀରେ ଧୀରେ ବର୍ତ୍ତମାନ ପାଣି ଛାଡ଼ୁଛି, କିନ୍ତୁ ଯେତେବେଳେ ପାଣି ଥିଲା ସେତେବେଳେ ଆପଣଙ୍କୁ କ'ଣ ସରକାରୀ ସାହାଯ୍ୟ ମିଳିଥିଲା, କ'ଣ ରିଲିଫ?
କିଛି କେହି କାହାର ଦେଖା ଦର୍ଶନ ନଥିଲା। ଖାଲି କଲେକ୍ଟର ଆସିଥିଲେ, ଓଡ୍ରାଫ୍ ଟିମ୍ ଏପଟେ ଦୁଇଟା ପାସ୍ କରିଥିଲେ, ଆମେ ଦେଖିଥିଲୁ। ଓଡ୍ରାଫ୍ ଟିମ୍ର କାର୍ଯ୍ୟକ୍ରମ ଏଠି କିଛି ନାହିଁ। କଲେକ୍ଟର କ'ଣ ଆସିଥିଲେ ଆମେ ଶୁଣିଥିଲୁ, ସିଆଡ଼େ ଯାଇଥିଲେ ଗମୁ ତଳ ସାଇଡ଼କି, କିନ୍ତୁ ଆମର ଏପଟରେ କେହି ଦେଖିବାକୁ ନାହିଁ। କିନ୍ତୁ ଏଇପଟେ ରୁଟ୍, ମେନ୍ ରୁଟ୍ ସମସ୍ତେ ଯାଉଛନ୍ତି, ଅଥଚ ଆମ ପାଇଁ କେହି ପଦେ କହିନାହାନ୍ତି, କୌଣସି ସାହାଯ୍ୟ ସହାନୁଭୂତି ଦେଇନାହାନ୍ତି। ଆଉ ରିଲିଫ୍ କ'ଣ ଆସିବ ବୋଲି 4 ଦିନ ହେଲା ଶୁଣା ହେଉଛି। ଆଜି ବର୍ତ୍ତମାନ କ'ଣ ୱାର୍ଡ଼ ମେମ୍ବର ଭାଇ ଯେ କହିଲେ ଯେ ଚିଠା ଆସିଛି, କେତେ ଆସିଛି?
ନାଇଁ, ଆଜି ଯେହେତୁ ସେ ଚିଠା କରୁଛନ୍ତି, ତା ଅର୍ଥ ରିଲିଫ ଦିଆହେଇନି?
ନା, ଦିଆ ତ ହେଇନାହିଁ। କ'ଣ ପାଇଁ ଚିଠା ହେଉଛି, ଚାଉଳ କି ଗୁଡ଼ କି ଚୁଡ଼ା, ସେଇଟା ମଧ୍ୟ ଆମେ ଜଣା ନାହିଁ। ଖାଲି ଚିଠାଟା ସିଏ କରୁଛନ୍ତି।
ଲୋକମାନେ ତ ବହୁ ଅସୁବିଧାରେ ନିଶ୍ଚୟ ଥିବେ।
ଅସୁବିଧାର ସମ୍ମୁଖୀନ ମାନେ ବହୁତ ଲୋକ ଖାଇନାହାନ୍ତି। ତାପରେ ଅଲଗା ପଞ୍ଚାୟତରେ ରନ୍ଧା ଖାଦ୍ୟ ମିଳୁଥିଲା ବେଳେ ଚନ୍ଦନପୁରରେ ନାହିଁ, ଚନ୍ଦନପୁରରେ ନାହିଁ। ଆମେ ଲୋକଙ୍କ ମାଧ୍ୟମରେ କଥାବାର୍ତ୍ତା ହେଉଥିଲୁ ନା, ସେ ଛାଡ଼ିଗଲାଣି, ଆଉ ଦିଆଯିବ ନାହିଁ। ତଥାପି ଲୋକମାନେ ଅନାହାରରେ ବର୍ତ୍ତମାନ ଅଛନ୍ତି, ଅନେକ ବର୍ତ୍ତମାନ ସରକାରୀ ସାହାଯ୍ୟ ପାଇଁ, ତଥାପି ମିଳିନାହିଁ।
ଘର ଫର ଭାଙ୍ଗିଥିବ?
ଘର ବହୁତ କିଛି ଭାଙ୍ଗିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଘରଟା ବର୍ତ୍ତମାନ ପାଣି ବୁଡ଼ିଥିଲା, ଏ ଟିକେ ଛାଡ଼ିଛି। ସେ ଘରେ ଗୋଟେ 4 ଜଣିଆ ପରିବାର, ସେ ଟୋଟାଲ ଅନାହାରରେ ଥିଲେ। ଆଜି ରୋଷେଇ କରିଛନ୍ତି, ଖାଇଛନ୍ତି। ଆପଣମାନେ ଯଦି ଟିଭି ଟିକେ ଦୟା କରି ପକାଉଛି, ସେ ବିଲ୍ଡିଂ ଟିକେ ପକାନ୍ତୁ। ସେ ଅନାହାରରେ 4 ଜଣ ଅଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଲୋକ ଯାଇନାହାନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା, କିଭଳି ଭାବରେ ରୋଷ ରହିଛି ସାଧାରଣ ଲୋକଙ୍କର। ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ବନ୍ୟା ହେଲା ସରକାର କହୁଛନ୍ତି ଆମେ ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚେଇଛୁ, ଆପଣଙ୍କ ପାଖରେ ବିଶେଷ କରି ସରକାରୀ ଅଧିକାରୀ ଆସି ପହଞ୍ଚନ୍ତି?
ନା, କେହି ପହଞ୍ଚି ନାହାନ୍ତି।
କାହିଁକି?
କେହି ଆସିନାହାନ୍ତି ବି। ଯିଏ ଆସୁଛନ୍ତି ତାର ଏକରେ ବୁଲିକି ତାର ପଳେଇ ଯାଉଛନ୍ତି, କାହାକୁ କିଛି କହୁନାହାନ୍ତି। ଆଉ ରିଲିଫ ବି ଦେବେ ବୋଲିକି ଆଜି ପର୍ଯ୍ୟନ୍ତ କେହି ରିଲିଫ ମିଳିଲେ ସେ ଲିଷ୍ଟ ହେଉଛି, ତାର କ'ଣ ଗାଈ ଖାଦ୍ୟ ମିଳିବ କି କ'ଣ ମିଳିବ? ଆଉ ଗାଈକି ବି କୌଣସି ରିଲିଫ ବି ଯେଉଁ କୁଣ୍ଡା ଫୁଣ୍ଡା।
ବର୍ତ୍ତମାନ ତ ପାଣି ଛାଡ଼ିଲାଣି, ଲିଷ୍ଟ ହେଉଛି, ତାହେଲେ ମିଳିବ କେବେ?
କିଏ ଜାଣେ କେବେ ମିଳିବ। ପାଣି ଛାଡ଼ିଗଲେ ଆଉ ଫେର ଆଉ କ'ଣ ମିଳିବ? ସେ ତାଙ୍କର ବିକି ବାକିକି ଖାଇବେ ଆଉ କ'ଣ।
ଆପଣ ଶୁଣୁଥିଲେ ଅପୂର୍ବ କିଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଚ୍ଛା ମାଉସୀ, କ'ଣ ଅସୁବିଧା ସବୁ ହେଇଛି?
ଅସୁବିଧା କ'ଣ, 8ଟା ଗୋରୁ ଗାଈ ଛକରେ ବନ୍ଧା ହେଇଛନ୍ତି, ଆଉ ବହୁତ ଅସୁବିଧା ହେଉଛି। ଘର ଦ୍ୱାର ପାଣି ପଶି ଯାଇଛି, ଖାଇବା ନାହିଁ, ବହୁତ ହଇରାଣ ହେଉଛି। ଆଉ ଘର ଦ୍ୱାର ବି ପୁଣି ମିଳୁନାହିଁ ତ। ଆଉ ସେ ମୋ ସ୍ୱାମୀ ଯିଏ, ସେ ଖଟି ପାରୁନାହାନ୍ତି, ମୁଁ ସ୍ତ୍ରୀ ଲୋକଟା ଏକୁଟିଆ ଖଟୁଛି, ଆଉ ବହୁତ ଅସୁବିଧା ରହିଛି। ଆଉ
ରିଲିଫ ତ ସରକାର ଦେଇଥିବେ?
ନା, ଦେଇନାହାନ୍ତି।
ଦେଇନାହାନ୍ତି?
ନା।
କାହିଁକି?
ଆସିନାହାନ୍ତି, ପାଲ ଖଣ୍ଡେ ଦେଇନାହାନ୍ତି। ଅଜଣା ପଡ଼ିଆ ଛକରେ ମୋ ଗୋରୁ ଗାଈ ବନ୍ଧା ହେଇଛନ୍ତି, 8ଟା ଗୋରୁ ଗାଈ।
ଗାଈ ଗୋରୁ କେମିତି ଖାଉଛନ୍ତି ମାଉସୀ?
ବହୁତ ଅସୁବିଧାରେ ଅଛନ୍ତି ଗାଈ ଗୋରୁ ଖାଇବା ପିଇବା ନାଗି।
ପିଲା ଛୁଆ?
ପିଲା ଛୁଆ 4ଟା 6ଟା ଦି ଯାଙ୍କର, ସେ ସବୁ ଅସୁବିଧାରେ ସେଠୁ ଏଠୁ ସେଠୁ ଖାଉଛନ୍ତି। ଆଉ ଏଇଆ ହେଉଛି ଅସୁବିଧା, ନହେଲେ ଆଉ କ'ଣ ଆଉ କହିମି ସାର୍ଙ୍କୁ ଆଉ।
ଶୁଣୁଥିଲେ ଅପୂର୍ବ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେଉଁ ସାଧାରଣ ଲୋକ। ଏପର୍ଯ୍ୟନ୍ତ ସରକାରୀ ଅଧିକାରୀ କେହି ପହଞ୍ଚି ନାହାନ୍ତି ଏବଂ ରିଲିଫ୍ ମଧ୍ୟ ପହଞ୍ଚିନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଆପଣ ଦେଖୁଥିଲେ, ଜଣେ ଏଠି ସ୍ଥାନୀୟ ପ୍ରତିନିଧି, ସିଏ ବର୍ତ୍ତମାନ ଚିଠା କରୁଛନ୍ତି କାହାକୁ କାହାକୁ ଚାଉଳ ମିଳିବ, କାହାକୁ କାହାକୁ ଗୁଡ଼ ମିଳିବ, କାହାକୁ କାହାକୁ ଚୁଡ଼ା ମିଳିବ।
ଏବଂ ବଡ଼ କଥା ହେଲା କ'ଣ ମିଳିବ ସେମାନେ ଏପର୍ଯ୍ୟନ୍ତ ସନ୍ଧ୍ୟାନ ଅଛନ୍ତି ନା ଚାଉଳ ମିଳିବ କି ଗୁଡ଼ ମିଳିବ କି ଚୁଡ଼ା ମିଳିବ, କ'ଣ ମିଳିବ ସେ ନେଇ ସନ୍ଧ୍ୟାନ ଅଛନ୍ତି।
ଏଇଠୁ ଅନୁମାନ କରାଯାଇପାରେ।
ଏବଂ ଗୋଟେ ପଟେ ସରକାର କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ଆଲର୍ଟ ଅଛି, କିନ୍ତୁ କଣାସରୁ ମଧ୍ୟ ସେ ସମାନ ଅଭିଯୋଗ ଏବଂ ଏପଟେ ଯାଜପୁର ବରୀରୁ ମଧ୍ୟ ସେ ସମାନ ଅଭିଯୋଗ ଯେ ଏତେ ଦିନ ପର୍ଯ୍ୟନ୍ତ ବନ୍ୟା ଦୁର୍ଦ୍ଦଶା ସତ୍ତ୍ୱେ ନା ତ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି ନା ତ ପ୍ରଶାସନ ତରଫରୁ କୌଣସି ସହାୟତା ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ସିଧାସଳଖ ଯାଜପୁର ଜିଲ୍ଲା ବରୀର ଚନ୍ଦନପୁର ପଞ୍ଚାୟତର ସ୍ଥିତି ଦେଖାଉଥିଲେ ଯେ କିଭଳି ଅଛି ଅବସ୍ଥା ଏବଂ ଲୋକ କେମିତି ରହୁଛନ୍ତି।